ଲକ୍ଷ୍ମୀ ଭାଇନାଙ୍କୁ ଡାକିକି ସମ୍ମାନ ଦେଇଦେବି ଲକ୍ଷ୍ମୀକାନ୍ତ ପଣ୍ଡା। ଆଜ୍ଞା, ହଁ, ମୁଁ ଦେବି ଆପଣଙ୍କୁ। ମୁଁ ଆପଣଙ୍କ ମୋବାଇଲ ନମ୍ବର ଗୁରୁଠାରୁ ନେଇଯିବି, ଆପଣଙ୍କ ପାଖକୁ ପଠେଇବି ଲକ୍ଷ୍ମୀନାଥ।
ଇଣ୍ଡିଆରୁ ଆଣୁ ଆସିକି କରୁଛନ୍ତି। ଏ ବର୍ଷ ଇଣ୍ଟରନ୍ୟାସନାଲି ଆମେ ସେଟାକୁ କିଛି ବାହାର କଣ୍ଟ୍ରିଜ୍ର ବି ପିଲାମାନେ ଆସୁଛନ୍ତି, ନେପାଳ, ଭୁଟାନରୁ ବି। ଆଉ ଏଇଟାକୁ ଦୁଇଟା ଫେଜ୍ରେ ଏଥରକ ହେଉଛି। ଫାର୍ଷ୍ଟ ଫେଜ୍ଟା ହେଉଛି ଗୋଟେ ନର୍ଥ ଇଷ୍ଟକୁ ଛାଡ଼ିକି, ସିକିମ୍ ଆଉ ନର୍ଥ ଇଷ୍ଟକୁ ଛାଡ଼ିକି ବାକି ରେଷ୍ଟ ଅଫ୍ the India, ଯାହାର କି ଅଡ଼ିସନ୍ କରି ପିଲାମାନଙ୍କୁ ମାନେ ଅଲରେଡ଼ି ୱିନର୍ସ ହେଇସାରିଲେଣି। ତା ଛଡ଼ା ଅବିକା ସେକେଣ୍ଡ ଫେଜ୍ଟା ଆମର ଫିଫ୍ଥ ଆଣ୍ଡ ସେକେଣ୍ଡରେ ଅଡ଼ିସନ୍ ହେବ, ଯେଉଁଟାକି ସିକିମ୍ ଗ୍ୟାଙ୍ଗଟକରେ ହେଉଛି। ସେଠି ଆମର ଅଡ଼ିସନ୍ ହେବ fifth and sixth. Result out ହେଲା ପରେ ଗ୍ରାଣ୍ଡ ଫିନାଲେ, ଯେଉଁଟା ଆମର ଆୱାର୍ଡ଼ ସେରିମନି, ସେଇଟା ହେଉଛି on 9th November 2025। ଏଥିରେ ଆମର ସିକିମରୁ ପିଲାମାନେ, ନର୍ଥ ଇଷ୍ଟର ପିଲାମାନେ, ତା ଛଡ଼ା ନେପାଳ, ଭୁଟାନ ସେଠୁ ବି ପିଲାମାନେ। ଏଥିରେ ଆମେ ଇଭେନ୍ ଝୁମ୍ ଇଣ୍ଟରନ୍ୟାସନାଲ ଏକ୍ସେଲେନ୍ସ ଆୱାର୍ଡ଼ରେ ବି ସମ୍ମାନିତ କରୁଛୁ, ଯେଉଁମାନେ କି ଦିବ୍ୟାଙ୍ଗ, କିନ୍ତୁ ଦିବ୍ୟାଙ୍ଗ ହେଇକି ବି ସେମାନେ ଡିଫାଏ କରିକିରି ଆଗକୁ ବହୁତ ମାତ୍ରାରେ ଲାଇଫରେ ତାଙ୍କର ଆଗକୁ ବଢ଼ି ସାରିଛନ୍ତି, ନିଜର ଗୋଟେ ପହଚାନ ବନେଇ ସାରିଛନ୍ତି। ସେ ପିଲାମାନଙ୍କୁ ବି ଆମେ ଫେଲିସିଟେଟ୍ କରୁଛୁ ଝୁମ୍ ଇଣ୍ଟରନ୍ୟାସନାଲ ଏକ୍ସେଲେନ୍ସ ଆୱାର୍ଡ଼।
ଓଡ଼ିଶାରୁ କେତେ ପ୍ରତିଯୋଗୀ ଭାଗ ନେଉଛନ୍ତି?
ବହୁତ ପିଲାମାନେ ଅଛନ୍ତି। ଅବିକା ତ ମୁଁ ଏକ୍ଜାକ୍ଟ, ବହୁତ ପିଲା ଅଛନ୍ତି, ମୋର୍ ଦେନ୍ 2000 ପାଖାପାଖି ପିଲାମାନେ ଅଛନ୍ତି। ତା ଦେହରେ ସର୍ଟ ଲିଷ୍ଟେଡ଼ ହେଇ ହେଇକା ସେଗମେଣ୍ଟରେ ଆସି ଆସି ଯାଉଛନ୍ତି। ଆଉ ଏଇଟା ତ ନାଇନ୍ଥ ଏଡ଼ିସନ୍।
ଏଭଳି ଏକ ମହତ୍ଵ ଚିନ୍ତାଧାରା ନେଇ ଆପଣ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, କ'ଣ ରଖିଛନ୍ତି ଲକ୍ଷ୍ୟ ଆଗାମୀ ଦିନରେ? କେମିତି ଏଭଳି ଦିବ୍ୟାଙ୍ଗମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁଛନ୍ତି ତ ନିଶ୍ଚିତ।
ନିଶ୍ଚିତ। ଏଥିରେ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନେ ତାଙ୍କର କନଫିଡେନ୍ସ ଲେଭେଲକୁ ଏତେ ଗେନ୍ କରୁଛନ୍ତି କି ସେମାନେ ନିଜର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ଥ୍ରୁରୁ ସେମାନେ ନିଜକୁ ନିଜର ପରିଚୟ ବନେଇ ପାରୁଛନ୍ତି, ଯେଉଁଥିରେ ସେମାନେ ଆଗକୁ ଯାଇପାରୁଛନ୍ତି, ତାଙ୍କର ଲାଇଭଲିହୁଡ଼ ଇନକମ୍ କରିପାରୁଛନ୍ତି। ସେମାନେ ମୁଣ୍ଡକୁ ଟେକିକିରି ତାଙ୍କର ୱିଥ୍ ପ୍ରେଷ୍ଟିଜ୍ ସେମାନେ ଇଣ୍ଡିପେଣ୍ଡେଣ୍ଟ ଲିଭିଂ ଗେନ୍ କରିପାରୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଲିଭିଂ ତାଙ୍କର ପାଉଛନ୍ତି। ଏଇଟା ହେଉଛି ଉଦ୍ଦେଶ୍ୟ କି ସେମାନେ କେମିତି ମେନ୍ ଷ୍ଟ୍ରିମ୍ରେ ପଶିପାରିବେ ଆଉ କେମିତି ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଲିଭିଂ କରିପାରିବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ, ସେମାନେ କେମିତି ଭଲରେ ଆଗକୁ ଚଳିପାରିବେ।
ନିଜର ପରିଚୟ।
ଫାଉଣ୍ଡେସନ, ଆମର ଏଇ ଶାନ୍ତି ଧାମ ଫାଉଣ୍ଡେସନଟା ବିଗତ 24 ବର୍ଷର କାର୍ଯ୍ୟକ୍ରମ ଜାରି ସହିତ ଆମର ଏଇ ନବମ ସଂସ୍କରଣର ହେଉଛି ଝୁମ୍ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ। ଏଥିରେ କମ୍ପ୍ଲିଟଲି ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏ ମଞ୍ଚଟା ତିଆରି କରାଯାଇଛି। ଏଥିରେ ସାରା ଭାରତ ବର୍ଷରେ 2000ରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରତିବର୍ଷ ପାର୍ଟିସିପେଟ୍ କରନ୍ତି। ତା ବର୍ଷ ଏଥିପାଇଁ ଏ ବର୍ଷର ପିଲା 1178 ଜଣ ପିଲା ଏ ବର୍ଷ ପାର୍ଟିସିପେଟ୍ କରିଛନ୍ତି ସାରା ଭାରତ ବର୍ଷରୁ। ତେଣୁ ଆମର ଫେଜ୍ ୱାନ୍ର କାର୍ଯ୍ୟକ୍ରମ ଅଲରେଡ଼ି ଆମର ସରିଯାଇଛି। ତେଣୁ ଆମେ ଫେଜ୍ ଟୁ ହେଉଛି ଆମର ନର୍ଥ ଇଷ୍ଟ, ନେପାଳ ଆଉ ଭୁଟାନ। ଏଥିର ପିଲାମାନେ ଆମେ ବର୍ତ୍ତମାନ ନଭେମ୍ବର 5, 6ରେ ତାର ଅଡ଼ିସନ୍ କରୁଛୁ ଆମେ ଗ୍ୟାଙ୍ଗଟକରେ। ଗ୍ୟାଙ୍ଗଟକରେ 7, 8ରେ ଯେଉଁ ପରେ ଆମେ ତାର ପ୍ରୋଗ୍ରାମ ଆୱାର୍ଡ଼ ସେରିମନିଟା 9 ତାରିଖ ରଖିଛୁ। ଆଉ ମୁଖ୍ୟମନ୍ତ୍ରୀ ସେଠିକାର ଯିଏ ଅଛନ୍ତି ପ୍ରେମ ସିଂ ତମାଙ୍ଗ, ଏ ପ୍ରୋଗ୍ରାମକୁ ଇନାଗୁରେଟ୍ କରିବେ। ତାଙ୍କ ସହିତ ବହୁତ ଜଣ ମାନ୍ୟଗଣ୍ୟ ବ୍ୟକ୍ତି ସାରା ଇଣ୍ଡିଆରୁ ସବୁ ଆସିବେ। ଏଥିରେ ଏ ପ୍ରୋଗ୍ରାମକୁ ଆମର NSD ତରଫରୁ ଜଜମେଣ୍ଟ ଦିଆଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ NSD ତରଫରୁ କରାଯିବ। ତେଣୁ ଏ ପ୍ରୋଗ୍ରାମ ଆମର କରିବାର ମେନ୍ ମୁଖ୍ୟ ମହତ୍ତ୍ୱ ଉଦ୍ଦେଶ୍ୟ ହେଉଛି ଯେ ଦିବ୍ୟାଙ୍ଗ ପିଲାମାନଙ୍କୁ କେମିତି ଆମେ ଉପରକୁ ଉଠାଇବା, ତାଙ୍କୁ ସତ୍ ଉପାୟରେ କାର୍ଯ୍ୟରେ ଲଗାଇ ପାରିବା, ତାଙ୍କର ବ୍ରାଣ୍ଡ ପ୍ରମୋସନ୍ କରିପାରିବା। ତା ସହିତ ମେନଲି ତାଙ୍କର ପିତାମାତାମାନେ ଯେତେ ଖୁସି ହେବେ, ଆଉ ତାଙ୍କଠୁ ଖୁସି କେହି ହେବେ ନାହିଁ। ତାଙ୍କ ଘରେ ଯେଉଁ ପ୍ରକାର ପିଲାମାନେ ଯେଉଁ ଅବସ୍ଥାରେ ବିଷୟରେ ଆମେ ଦେଖୁଛେ, ଯାହା ଘରେ ଗୋଟେ ଦିବ୍ୟାଙ୍ଗ ପିଲା ହେଇଗଲା, ତାଙ୍କ ବାପା ମାମାଙ୍କ କେତେ ଦୁଃଖ କଷ୍ଟ ରହିବ। ସେଥିପାଇଁ ସେମାନଙ୍କୁ ଉତ୍ଫୁଲ୍ଲିତ କରିବା ପାଇଁ, ତାଙ୍କ ମୁହଁରେ ହସ ଫୁଟିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମରେ ପିଲାମାନେ ବହୁତ ବିଭିନ୍ନ ଜାଗାରେ ବି ସବୁ ମାନେ ଆପଏଣ୍ଟମେଣ୍ଟ ବି ପାଇଲେଣି। ବିଭିନ୍ନ ଯେମିତି ଧରନ୍ତୁ କିଏ ଡ୍ୟାନ୍ସ କଲା, କିଏ ଗୀତ ବୋଲିଲା, କାହାର ଯାହା ବି ଯାହା ପାରଦର୍ଶିତା ଲାଭ କରି ସେମାନେ ବିଭିନ୍ନ ଜାଗାରେ ବି ଏମାନେ ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହେଇଗଲେ।
ମାନେ ଜାତୀୟ କ୍ଷେତ୍ରରେ ଆମର ଓଡ଼ିଶାର ପିଲା କେତେ ଏଭଳି ନାଁ କରୁଛନ୍ତି?
ଜାତୀୟ କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଶାରେ ତ ବହୁତ ପିଲା ଆମର ଏଥିରେ ଅଛନ୍ତି, ପାର୍ଟିସିପେଟ୍ ବି କରୁଛନ୍ତି। କିନ୍ତୁ ଯେହେତୁ ଏଇଟା ନ୍ୟାସନାଲ୍ ସ୍ତରରେ ରହୁଛି, ବହୁତ ଭଲ ପିଲା, ସେଟା ତ କଣ୍ଟେଷ୍ଟ ହେବ। ତେଣୁ ଆମେ ତ ସେଥିରେ କିଛି ପାର୍ସିଆଲିଟି ତ କରିବାର ନାହିଁ। ତେଣୁ ଯାହା ତା'ର ଡିସିସନ୍, ଜଜମେଣ୍ଟ ସବୁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ତରଫରୁ ଦିଆଯିବ, ସେମାନେ ତାକୁ କରୁଛନ୍ତି। ତେଣୁ କିନ୍ତୁ ବହୁତ ପିଲା ଓଡ଼ିଶା କ୍ଷେତ୍ରରେ ବି ଅଛନ୍ତି, ପାରଦର୍ଶିତା କରୁଛନ୍ତି, ଲାଭ କରୁଛନ୍ତି, ଭଲ ଭଲ ପିଲା ବି ଅଛନ୍ତି। ତେଣୁ ଆମେ ସେମାନଙ୍କୁ ନେଇକି ଆମେ ଚେଷ୍ଟା କରୁଛୁ ଉପରକୁ ଯିବା ପାଇଁ। ସେ କାର୍ଯ୍ୟକ୍ରମରେ ସେମାନେ ଆଗକୁ ଯାଆନ୍ତୁ, ଉପରକୁ ଯାଆନ୍ତୁ। ଆମ ଏଇ ଝୁମ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ମାଧ୍ୟମରେ ସେମାନେ ବହୁତ ଉପରକୁ ଗଲେଣି, ଉଠୁଛନ୍ତି। ଆମ ଫେସବୁକ୍ ପ୍ରମୋସନ୍ ଯେଉଁ ହେଉଛି, ଇନଷ୍ଟା ପ୍ରମୋସନ୍ ହେଉଛି, ୟୁଟ୍ୟୁବରେ ପ୍ରମୋସନ୍ ହେଉଛି, ସେଗୁଡ଼ା ସେ ମାଧ୍ୟମରେ ସବୁ ସେମାନେ ଯାଉଛନ୍ତି। ଆ ପାଇଁକି ଏ ବର୍ଷର ଆମର ଯେଉଁ ସମର୍ଥର ପତ୍ରିକା ବାହାରେ, ସେ ପତ୍ରିକାରେ ଏ ବର୍ଷରେ ଆପଣ।
ଆମର ଓଡ଼ିଶାର ଗଭର୍ଣ୍ଣର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ସିକିମର ମୁଖ୍ୟମନ୍ତ୍ରୀ, ଆପଣ ଅରୁଣାଚଳ ମୁଖ୍ୟମନ୍ତ୍ରୀ, ଅରୁଣାଚଳର ରାଜ୍ୟ ମାନେ ଆମର ଗଭର୍ଣ୍ଣର, ଉତ୍ତରପ୍ରଦେଶର ଗଭର୍ଣ୍ଣରଠୁ ଆରମ୍ଭ କରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ମେସେଜ ଦେଇଛନ୍ତି। ଆମ ପତ୍ରିକାରେ ପ୍ରକାଶିତ ହେଇ ସେଗୁଡ଼ା ସବୁ କରାଯାଇଛି। ଯେହେତୁ ଏଇଟା ନ୍ୟାସନାଲ୍ ପ୍ରୋଗ୍ରାମ୍, ତା ସହିତ ଆମେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ କାମ କରୁଛୁ, ସେଥିପାଇଁ ଆମେ ଆଶା ରଖିଛୁ ଯେ ଆଗକୁ ଏଟାକୁ ଉପରକୁ ନେବା, ବହୁତ ଉପରେ ପିଲାମାନେ ପାର୍ଟିସିପେଟ୍ କରନ୍ତୁ, ପିଲାଙ୍କର କିଛି ବେନିଫିଟ୍ ହେଉ, ପିଲାମାନେ ଆଗକୁ ଯାଆନ୍ତୁ। ଧନ୍ୟବାଦ।
ଜଣେ ବରିଷ୍ଠ ଉପଦେଷ୍ଟା।
କ'ଣ କହିବେ ଆଜି ଜୁମ୍?
ଶାନ୍ତିଧାମ ଫାଉଣ୍ଡେସନ ସମଗ୍ର ଭାରତବର୍ଷରେ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଗୋଟିଏ କଥା ପାଇଁ, ବିକଳାଙ୍ଗ, ଦିବ୍ୟାଙ୍ଗ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିସ୍ଫୁଟନ ସହିତ ସେମାନଙ୍କୁ ଜାତୀୟ ସ୍ରୋତରେ, ଆନ୍ତର୍ଜାତିକ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ତାହା ନିଶ୍ଚିତ ଭାବରେ ଏକ ସୁନ୍ଦର ପଦକ୍ଷେପ ଏବଂ ସମଗ୍ର ଭାରତବର୍ଷରେ ପ୍ରଶଂସିତ ହେଇଛି। ଆମେ ନବମ ସଂସ୍କରଣ କରୁଛୁ ଏଇ ଝୁମ୍ ଇଣ୍ଟରନ୍ୟାସନାଲର ଗାଙ୍ଗଟକରେ, ସିକିମରେ। ଆମର ଆରମ୍ଭ ହେଇଯିବ 7 ତାରିଖରୁ, 7, 8, 9। 9 ତାରିଖରେ ସିକିମର ମୁଖ୍ୟମନ୍ତ୍ରୀ କନସେଣ୍ଟ ଦେଇଛନ୍ତି, ଆସିବେ ମୁଖ୍ୟ ଅତିଥି ଭାବରେ। ଯେଉଁମାନେ ବିଭିନ୍ନ ପର୍ଯ୍ୟାୟରେ ସିଲେକ୍ଟ ହେଇକରି ଯାଇଛନ୍ତି, ସେମାନଙ୍କର ସେଠି ପରଫର୍ମାନ୍ସ ଦେବେ। ବିଭିନ୍ନ କ୍ୟାଟେଗୋରୀ ଅଛି। କିଏ ଗୀତ ଗାଇବ, କିଏ ବାଜା ବଜେଇବ, କିଏ ଡ୍ରଇଂ କରିବ, କିଏ ଆର୍ଟ କରିବ, ଇତ୍ୟାଦି ଇତ୍ୟାଦି। ବିଭିନ୍ନ ପ୍ରକାର ସେମାନଙ୍କ ଭିତରେ ଥିବା ପ୍ରତିଭା ବା ଟ୍ୟାଲେଣ୍ଟକୁ ସେମାନେ ସେଠି ଡିସପ୍ଲେ କରିବେ। ତେଣୁ ସେମାନଙ୍କର ପ୍ରତିଭା ପରିବେଷଣରେ ଯେଉଁ ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର ଆସୁଛନ୍ତି, ସେଠି ଜଜ୍ ରହିବେ ଏବଂ ସେମାନଙ୍କ ଭିତରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଆମେ ପୁରସ୍କୃତ କରିବୁ। ସେଠି ଯେଉଁ ଦିବ୍ୟାଙ୍ଗ ଯୁବକ ବା ଯୁବତୀ ଯାଇ ପିଲାମାନେ ପହଞ୍ଚିବେ, ସେମାନେ ମଧ୍ୟ ସେମାନଙ୍କର ଗାର୍ଡ଼ିଅନ୍ମାନଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି। ସମସ୍ତ ଖର୍ଚ୍ଚ ଆମେ ବହନ କରୁଛୁ। ଆମେ ତାଙ୍କୁ ଇଏ କରୁଛୁ, ପ୍ୟାଟ୍ରୋନାଇଜ୍ କରୁଛୁ, ତାଙ୍କୁ ପ୍ରୋତ୍ସାହିତ କରୁଛୁ ଯେ ସେମାନଙ୍କର ପ୍ରତିଭା କିଭଳି ପରିସ୍ଫୁଟନ ହେଉ ଏବଂ ସେମାନେ ସମଗ୍ର ବିଶ୍ୱରେ ସେମାନଙ୍କର ସୁନାମ ବଢ଼ୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ଏଇ ମହତ ଉଦ୍ଦେଶ୍ୟ ନେଇ ଆମେ 9 ବର୍ଷ ଧରି କାର୍ଯ୍ୟକ୍ରମ କରୁଛୁ। ନବମ ଏଡ଼ିସନ୍ ଗ୍ୟାଙ୍ଗଟକରେ ଆସନ୍ତା 9 ତାରିଖ ଦିନ ଫାଇନାଲ୍ ହେବ।
କ'ଣ ପୁରସ୍କାର ରାଶି କ'ଣ ରହିଛି?
ପୁରସ୍କାର ରାଶି ଆମେ କିଛି ଅର୍ଥ ପୁରସ୍କାର ଦେଉନୁ, କିନ୍ତୁ ସେମାନଙ୍କର ଯିବା ଆସିବା ଖର୍ଚ୍ଚ, ରହିବା ବ୍ୟବସ୍ଥା ସବୁ କରୁଛୁ ଏବଂ ତା ସହିତ ସାର୍ଟିଫିକେଟ୍ ଦେଉଛୁ, ମେମେଣ୍ଟୋ ଦେଉଛୁ, ସାଲ୍ ଦେଉଛୁ। ଆମେ ମ୍ୟାଟେରିଆଲ୍ ସବୁ ବିଭିନ୍ନ ପ୍ରକାର ପ୍ରାଇସ୍ ଦେଉଛୁ, କିନ୍ତୁ ସେମାନଙ୍କର ଯିବା ଆସିବା ଖର୍ଚ୍ଚ ଦେଉଛୁ। ତାଙ୍କୁ ଗୋଟେ ମଞ୍ଚ ଦିଆଯାଉଛି, ବଡ଼ କଥା। ଏଠି ପୁରସ୍କାର ଅର୍ଥ ବଡ଼ ନୁହେଁ, ବଡ଼ ହେଉଛି ସେମାନଙ୍କ ପାଇଁ ଗୋଟେ ମଞ୍ଚ ତିଆରି ଆମେ କରିଦେଇଛୁ। ଏବଂ ଏ ବର୍ଷ ଆନ୍ତର୍ଜାତିକ ମଞ୍ଚରେ ଆମର ଭାରତବର୍ଷ ବ୍ୟତୀତ ନେପାଳର ପିଲାମାନେ ଆସୁଛନ୍ତି ଆଉ ଭୁଟାନର ପିଲାମାନେ ମଧ୍ୟ ସେଠି ସାମିଲ ହେଉଛନ୍ତି। ଆସ୍ତେ ଆସ୍ତେ ଆମେ ଆଶା କରୁଛୁ ଏସିଆନ୍ କଣ୍ଟ୍ରିଜ୍ର ଆଉ ଅନ୍ୟାନ୍ୟ କଣ୍ଟ୍ରିର ପିଲାମାନେ ମଧ୍ୟ ଆମ ସହିତ ସାମିଲ ହେବେ, ଆଶା ରଖିଛୁ।